କାଙ୍କଡ଼ ତରକାରୀ ଆଜି ଆପଣଙ୍କ ସହିତ ସେୟାର କରୁଛି, ସେ ବି ନୂଆ ଶୈଳୀରେ। ଯେଉଁମାନେ କାଙ୍କଡ଼ ଖାଉନଥିବେ, ସେମାନେ ବି ପ୍ଲେଟ୍ ଚାଟି ଖାଇବେ। 2ଟା ରୁଟିରେ 4ଟା ରୁଟି ଖାଇବେ, ଗୋଟେ ଥାଳି ଭାତରେ 2 ଥାଳି ଭାତ ଖାଇବେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି କାଙ୍କଡ଼ ରେସିପି ଆପଣଙ୍କ ସହିତ ସେୟାର କରୁଛି, ସେ ବି ଦହି କାଙ୍କଡ଼ ରେସିପି। ତ ଏଇଠି ନେଇଛି 4ଟା କାଙ୍କଡ଼। କାଙ୍କଡ଼ର ଏବେ ଦୁଇ ସାଇଡ଼କୁ ଆମେ କାଟିଦେବା। କାଟି ସାରିଲା ପରେ ଚାକୁ ସାହାଯ୍ୟରେ କିମ୍ବା ଏଇ ଛିଲର ସାହାଯ୍ୟରେ ଆମେ ତାର ଉପର ଯେଉଁ ଖଦଟା ରହୁଛି, ତାକୁ ଟିକେ ଛିଲିଦେବା ବା ତାର ଚୋପା କାଢ଼ିଦେବା। ତ ହାଲକା ହାଲକା ତାର ଯେଉଁ ଖଦଟା ରହିଛି, ସେସବୁକୁ ହିଁ କାଢ଼ିଦେବା। ଏହିପରି ସବୁ କାଙ୍କଡ଼ର ଆମେ କାଢ଼ିଦେବା। ଏଇଠି ଦେଖନ୍ତୁ, ସବୁ କାଙ୍କଡ଼ର ଚୋପା କଢ଼ା ହେଇଯାଇଛି ସେମ୍ ପ୍ରୋସେସ୍ରେ। ତାପରେ ଏବେ କ'ଣ କରିବା ନା, କାଙ୍କଡ଼କୁ ଆମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏବେ ଆମେ କାଙ୍କଡ଼କୁ ଚାରି ଫାଳ କରିପାରିବା, ନହେଲେ ଛଅ ଫାଳ। ଆପଣମାନେ ଆପଣଙ୍କ ଅନୁସାରେ କାଟିପାରିବେ, ନହେଲେ ଛୋଟ ଛୋଟ ପିସ୍ କରି କାଟିବେ। ତ ମୁଁ ଏଇଠି ଦେଖନ୍ତୁ, ଚାକୁ ସାହାଯ୍ୟରେ ଏଇଠି କାଙ୍କଡ଼କୁ ଚାରି ଫାଳ ଆଉ ଛଅ ଫାଳ କରି କାଟି ଦେଉଛି। ଏହିପରି ସବୁ କାଙ୍କଡ଼କୁ କାଟିଦେବା। କାଙ୍କଡ଼ କଟା ସରିଯାଇଛି। ଏବେ କ'ଣ କରିବା ନା, ଏଇ କାଙ୍କଡ଼କୁ ଆମେ ସାଇଡ଼୍ କରିବା ଆଉ ଏଇ କାଙ୍କଡ଼କୁ ଧୋଇବାନି। ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏଇଠି ସୋରିଷ ତେଲ ଦେବା 2 ଚାମଚ ଆଉ କାଙ୍କଡ଼କୁ ଏଇଠି ଭାଜିବା। ଆପଣମାନେ କାଙ୍କଡ଼କୁ ଏଇଠି ଭାଜି ବି ପାରିବେ, ନହେଲେ ସିଝେଇ ପାରିବେ। ତ ପାଣି ନେବେ, ଲୁଣ ହଳଦୀ ଦେଇ ସିଝେଇ ବି ପାରିବେ। ଜଷ୍ଟ କାଙ୍କଡ଼ ନରମ ହେବା ପର୍ଯ୍ୟନ୍ତ ହିଁ, ତା'ର ଯେଉଁ କାଙ୍କଡ଼ର ଗୋଟେ ବାସ୍ନା ରୁହେ ସିଝିବା ପାଇଁ। ତ ଭାଜିଲେ ବି ଏଇ କାଙ୍କଡ଼ ତରକାରୀ ବହୁତ ବଢ଼ିଆ ଲାଗିବ, ସିଝେଇଲେ ବି ବହୁତ ଭଲ ଲାଗିବ। ତ ଆପଣଙ୍କୁ ଯେଉଁଟା ପସନ୍ଦ, ଯଦି କମ୍ ତେଲ ମସଲା ଖାଆନ୍ତି, ତାହେଲେ ସିଝେଇକି ହେଲ୍ଦି ଆମର ଟେଷ୍ଟି କାଙ୍କଡ଼ ତରକାରୀ ବନିବ। ତ ଏଇଠି ତେଲ ଦିଆହେଲା। ତେଲ ଦିଆହେଲା ପରେ କାଙ୍କଡ଼ ଦିଆହେଲା। ତାପରେ ଅଳ୍ପ ଲୁଣ ଦେବା, ଜଲ୍ଦି ଆମର କାଙ୍କଡ଼ ସିଝିଯିବ ବା ନରମ ହେଇଯିବ। ତାପରେ କାଙ୍କଡ଼କୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି। ତ କାଙ୍କଡ଼ ଏଇଠି ଦେଖନ୍ତୁ ଭଜା ହେଇଯାଇଛି। ଆଉ ଏଇଠି 2ଟା ଆଳୁ ନେଇଛି, ସିଝା ଆଳୁ। ସିଝା ଆଳୁକୁ ବି ଟିକେ ଆମେ ଫ୍ରାଏ କରିଦେବା। ସିଝା ଆଳୁକୁ ଟିକେ ଫ୍ରାଏ କରିଦେଲେ ନା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ସେଇଠି ଟିକେ ତେଲ ବଞ୍ଚି ଯାଇଥିଲା ଏଇ କାଙ୍କଡ଼ ଭଜାରେ, ତ ସେଇ ତେଲରେ ହିଁ ଏଇଠି ଭଜା କରିଦେବା, ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଏଇଠି ଆଳୁକୁ ବି ଟିକେ ଭଜା ହେଇଗଲା। ଏବେ ଗୋଟେ ପ୍ଲେଟ୍ରେ ଆମେ ଆଳୁ କାଙ୍କଡ଼କୁ କାଢ଼ିଦେବା। ଆଳୁ କାଙ୍କଡ଼କୁ ଏବେ ସାଇଡ଼୍ କରି ରଖିଦେବା। ଏବେ ସେଇ କଢ଼େଇରେ ଆଉ 2ରୁ 3 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ଏଇ ତରକାରୀ ରାନ୍ଧିବେ, ବହୁତ ବଢ଼ିଆ ଲାଗିବ। ଏଇଠି କିଛି ଗୋଟା ମସଲା ନେଇଛି, ତେଜପତ୍ର 2ଟା, ଲବଙ୍ଗ 2ଟା, ଗୁଜୁରାତି ଆଉ ଅଳ୍ପ ଡାଲଚିନି। ଆଉ ଗୋଟେ ପିଆଜକୁ ନେଇଛି, ତାକୁ ଚୁନ ଚୁନ କରି କାଟି ଦେଇଛି। ପିଆଜକୁ ଏବେ ଆମେ ଭାଜିବା, ତାର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ସେ ଭିତରେ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ କ'ଣ କ'ଣ ସବୁ ନେଉଛି, ଆସନ୍ତୁ ଦେଖିବା। ମସଲାରେ ନେଇଛି ଦେଖନ୍ତୁ, ଘରେ ସମସ୍ତଙ୍କର ଏଇ ଜିନିଷ ଥିବ, ଗୋଟା ଜିରା, ଧନିଆ, ପିଆଜ, ରସୁଣ, ଅଦା, ଟମାଟୋ। ଯଦି ଟମାଟୋ ନାହିଁ, ଆପଣମାନେ ଟିକେ ତେନ୍ତୁଳି ଦେଇପାରିବେ। ଏସବୁ ଥିବ, ନର୍ମାଲ୍ ଜିନିଷ, ରସୁଣ, ପିଆଜ, ତ ସେଇ ଆଉ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା। କଞ୍ଚା ଲଙ୍କାର ଟେଷ୍ଟ ବହୁତ ବଢ଼ିଆ ଲାଗେ, ଶୁଖିଲା ଲଙ୍କାର ବି ବହୁତ ବଢ଼ିଆ ଲାଗେ। ଆଉ ଏଇଠି କଲର୍ ଲଙ୍କା ଦେଇଛି। ତ ଏଇଠି ଆମେ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ଚିକଣ କରି ବଟା ହେଇଗଲା ଆମର କାଙ୍କଡ଼ ଦହି ତରକାରୀ ପାଇଁ ଏଇ ମସଲା ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏବେ କ'ଣ କରିବା ନା, ଆମେ ବାଟିକି ରଖିଥିବା ମସଲାକୁ ଦେବା। ମସଲାକୁ ଦେଇ ସାରିଲା ପରେ ତାପରେ ଏବେ ଦେବା ହଳଦୀ। ହଳଦୀ ଦେଇ ସାରିଲା ପରେ କାଶ୍ମୀର ଲଙ୍କାଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏତିକି ସାରା ଦେଇ ସାରିଲା ପରେ ଏବେ ମସଲାକୁ ଆମେ ଭଲ ଭାବରେ କଷିବା। ମସଲାକୁ ଆମେ ଯେପର୍ଯ୍ୟନ୍ତ ଭଲ ଭାବରେ ନ କଷିବା, ତା'ର ଟେଷ୍ଟ ଆସିବନି। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ନିହାତି ମସଲାକୁ କଷିବେ। ମସଲାରୁ ଯେପର୍ଯ୍ୟନ୍ତ ତେଲ ଛାଡ଼ିଛି, ସେତିକି ପର୍ଯ୍ୟନ୍ତ କଷିବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି ଆଉ ମସଲା କଷା ହେଇଯାଇଛି। ତ ଏବେ ସେ ଯେଉଁ ମସଲା ଗ୍ରାଇଣ୍ଡର ଜାର୍ ଥିଲା, ତାରେ ସେଠି ଆମେ 3ରୁ 4 ଚାମଚ ପାଣି ଦେବା। ପାଣି ଦେଇ ଧୋଇ ଆଣିବା ଆଉ ସେଇ ମସଲା ପାଣିକୁ ଏଇ ମସଲାରେ ଦେବା ଆଉ କଷିବା ଆଉ 2 ମିନିଟ୍ ପାଇଁ। ତ ଦେଖନ୍ତୁ, ଏଇଠି ମସଲାରୁ ତେଲ ପୁରା ଛାଡ଼ି ଯାଇଛି ଆଉ ମସଲା କଷା ବି ରେଡ଼ି ହେଇଯାଇଛି। ତ ଏହିପରି ଭାବରେ ମସଲା କଷା କରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଦୁଇ ଦୁଇ ଥର ମସଲା କଷା ହେଇଯାଇଛି। ଆଉ ଏଇଠି ନେଇଛି ଦେଖନ୍ତୁ ଦହି। ଦହି ପାଖାପାଖି 2ରୁ 3 ଚାମଚ ନେଇଛି ଆଉ ଟିକେ ପାଣି ମିକ୍ସ କରିଦେଇଛି। ଆଉ ଗ୍ୟାସ୍ ଫ୍ଲେମ୍କୁ ଆମେ ପୁରା ଲୋ କରିବା ଯେତେବେଳେ ଦହି ଦେବା, ନହେଲେ ଦହି ଏଇଠି ଫାଟିଯିବ। ତାପରେ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଏବେ ଦହି ଯେହେତୁ ଦିଆହେଇଛି, ତ ଦହିକୁ ଆମେ ଆଉ ଟିକେ ଭଲ ଭାବରେ କଷିବା। ତା'ର ଯେଉଁ ଦହିର ଯେଉଁ ସ୍ମେଲ୍ ରହିଛି, ସେ ସ୍ମେଲ୍ଟା ଚାଲିଯିବ।
ତରକାରୀ ଗୋଟେ ବଢ଼ିଆ ବାସ୍ନା ଆସିବ, ସେତିକି ପର୍ଯ୍ୟନ୍ତ ଆମେ କଷିବା। ତ ଦେଖନ୍ତୁ, କେତେ ପତଳା ଥିଲା, କେତେ ବହଳିଆ ଆସିଲା। ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆମେ କଷିବା। ଏଇଠି ଦେଖନ୍ତୁ, ମସଲା ପୁରା ଶୁଖା ଶୁଖା କଷା ହେଇଯାଇଛି। ଆଉ ଏଇଠି ମୁଁ ଦେଖାଉଛି କିପରି ଆମର କାଙ୍କଡ଼ ବି ନରମ ହେଇଛି। ତ ଏଇଠି ଦେଖନ୍ତୁ, ଫାଳ କରି ଦେଖାଉଛି। ଏହିପରି ଆମର କାଙ୍କଡ଼ ନରମ ରହିବ ଦର ସିଝାରୁ ଅଧିକ। ତାପରେ ଏବେ କାଙ୍କଡ଼କୁ ଆମେ ମସଲାରେ ଦେବା। ମସଲାରେ ଦେଇ ଆଉ ଥରେ ଆମେ ଭଲ ଭାବରେ କାଙ୍କଡ଼ ମସଲାକୁ କଷିବା। ଯେହେତୁ ଏଇଠି କାଙ୍କଡ଼ ଦରସିଝାରୁ ଅଧିକ ସିଝି ଯାଇଛି, ତ ଏଇଠି ଆଉ ବେଶୀ ସମୟ ଆମେ କଷିବାନି, ଅଳ୍ପ ସମୟ ହିଁ କଷିବା। କାଙ୍କଡ଼ ବି ପୁରା ଭଲ ଭାବରେ ସିଝିବ ଆଉ ଆଳୁ ବି ଯଦି ଆମେ ଏଇଠି ଅଧିକ କଷିବା, ଆଳୁ ପୁରା ମେଲ୍ଟ ହେଇଯିବ। ତ ଏହିପରି ବି ଆପଣମାନେ ଖାଇପାରିବେ ରୁଟି ସହିତ, ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ସହିତ, ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ। ପରଟା ସହିତ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏହିପରି ବି ଆପଣମାନେ କଷା କରି ଖାଇପାରିବେ। ତ ଏଇଠି ଯେଉଁ ପାଣି ଦିଆହେଲା, ଗୋଟେ ଗ୍ଲାସ୍ ପାଣି ଦେଇଛି। ଏ ପାଣି ହେଉଛି ଗରମ ପାଣି, ନିହାତି ଗରମ ପାଣି ୟୁଜ୍ କରିବେ। ତରକାରୀ ଏଇ ଯେଉଁ କାଙ୍କଡ଼ ରହିଛି, ବହୁତ ଶୀଘ୍ର ସିଝିଯିବ। ତ ଏଇଠି ଝୋଳ ଟିକେ ରଖିଛି ଆଉ ଏହାକୁ ଆମେ 2 ମିନିଟ୍ ପାଇଁ କଭର୍ କରିଦେବା ଆଉ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଏହାର ଫାଇନାଲ୍ ଲୁକ୍ ଏପରି ଦେଖାଯିବ। ପୁରା ଥଣ୍ଡା ହେଲା ପରେ ଇଏ ପୁରା ବହଳିଆ ହେଇଯିବ। ରୁଟି, ଭାତ, ପରଟା ସହିତ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଥରେ ମୋ ଶୈଳୀରେ ଦହି କାଙ୍କଡ଼ ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ମୁଁ ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ହେଲେ ସାଙ୍ଗମାନେ ଆଜିକାଲି ମୋ ଭିଡ଼ିଓ ଦେଖୁନାହାନ୍ତି, ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଘରେ ଜିନିଷରେ ଆମେ କିପରି ଭଲ, ସ୍ୱାଦିଷ୍ଟ ଆଉ ହେଲ୍ଦି ଆମେ ତରକାରୀ ବନେଇ ପାରିବା। ଏବେ ତ କାଙ୍କଡ଼ ବି ଆସିଯାଇଛି ମାର୍କେଟକୁ, ନିହାତି କାଙ୍କଡ଼ ଆଣି ଘରେ କରନ୍ତୁ। ଯେଉଁମାନେ କାଙ୍କଡ଼ ବି ଖାଉନଥିବେ, ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you. Jay Jagannath.